ନା ଟିକେ କୁହନ୍ତୁ ଆପଣ।
ଆଶାରାଣୀ ଚୌଧୁରୀ, ଆଶାରାଣୀ ଚୌଧୁରୀ।
ଘର କୋଉଠି?
ଜୟପୁର, ଜୟପୁର।
ଏଇଲେ ଜୟପୁରରୁ ଜଣେ କହିକି ଗଲେ, ସେ କ'ଣ ହେବେ?
ଶ୍ୱଶୁର ହେବେ।
ଆରେ ବାପରେ! ହଉ, ଶ୍ୱଶୁର କହିକି ଗଲେ, ଭଲ ଅନୁଭୂତିଟିଏ। ବୋହୂ ମଧ୍ୟ ଭକ୍ତଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି। ଆପଣଙ୍କର କ'ଣ ହେଲା ଅନୁଭୂତିଟି ରଖିଛନ୍ତି କହିଲେ?
ମୁଁ ଆସିଥିଲି, 4 ମାସ ତଳେ ଆସିଥିଲି। ଆଉ ମୋର ଛୁଆର ନା ଫିଟ୍ସ ରୋଗ ଅଛି। ତ ମୁଁ କାଳିଆ ପାଖରେ ଡାକିଲି, ବହୁତ ଡାକିଲି, କାଳିଆ ଶୁଣିଲେନି। ତାପରେ ମୁଁ ଘରେ ରିସା ରାଗରେ ମୁଁ ଘରେ ପଳେଇଲି। ତାପରେ କାଳିଆ 2 ଦିନ ପରେ ସ୍ୱପ୍ନରେ ଆସିଲେ, କହିଲେ କି ତୁ ଆସେ, ବଡ଼ ଦାଣ୍ଡରେ 22 ପାହାଚରେ ଗଡ଼ା, ତୋ ଛୁଆକୁ କମିଯିବ ବୋଲି। ତ ସେ ଆଶାରେ ମୁଁ ଆସିଲି। ଆସିକିନା ଦେଖିଲି ବହୁତ ଗହଳି ଥିଲେ। ତାପରେ ମୁଁ କାଳିଆକୁ ପଚାରିଲି, ଏତେ ତୁ ଡାକିଲୁ, ଏତେ ଗହଳି ଅଛନ୍ତି, ମୁଁ କେମିତି ଯିବି? କହିଲା ପରେ ସେ ପଛ ସେ ଗଲି, ଅଟୋମେଟିକ୍ ଗଲି, କାଳିଆ ଦର୍ଶନ କଲି, ଛୁଆକୁ ଗଲି, ଗଡ଼େଇଲି 22 ପାହାଚରେ। କାଳିଆକୁ ଦେଖିଲି, ବହୁତ ଶ୍ରଦ୍ଧା ଲାଗିଲା। ହେଲା, ଖାଲି ଭରସା ଗୋଟେ ଅଛି, ମୋ ପିଲାର ରୋଗ ଟିକେ ଛାଡ଼ିଯିବ। କ'ଣ ବୋଲେ କାଳିଆ ମୋ ସ୍ୱପ୍ନରେ ଆସିଛନ୍ତି ନା, ତ ସେଇଟାକୁ ଭାବିକିନା ମୁଁ ଇଏ ଭରସା ଗୋଟେରେ ମୁଁ ଆସିଲି ଖାଲି, ହେଲା।
ଯେ ଭରସା କରିକି ମହାପ୍ରଭୁଙ୍କୁ ଆସିଛନ୍ତି, ସମସ୍ତେ ଭରସା କରିକି ଆସନ୍ତି ଜଗନ୍ନାଥଙ୍କ ପାଖକୁ। ଯେ ଯେଉଁ ଆସିଥିଲେ, ଗଡ଼େଇଲେ, ତା ପରଠୁ ଯେଉଁ ଫିଟ୍ସ କଥା ପିଲାର କ'ଣ ହେଇଛି?
ଫିଟ୍ସ ରୋଗ ତାକୁ ଖାଲି ଜ୍ୱର ଆସିଲେ ଫିଟ୍ସ ପଳେଇ ଆସୁଛି। ତ ଏବେ 2-3 ବର୍ଷ ହେଲାଣି ଖାଲି ଆସୁଛି ତାକୁ। ତ ସେ କାଳିଆ ତ ଡାକିଛନ୍ତି, ତୁ ଗଡ଼ା ଆସେ, କମିଯିବ। ଭରସାରେ ତ ମୁଁ ଆସିଲି, ଗଡ଼େଇ ଦେଲି। ତାଙ୍କ ପାଖ ତାଙ୍କର ତ ଛୁଆ, ତାଙ୍କେ ତ ଦେଇଛନ୍ତି, ତ କିଛି ଅଭାବ ତ କରିନାହାନ୍ତି। ଖାଲି ମୋ ଛୁଆକୁ ମୋ ଭଲ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ କାଳିଆଠୁ।
ଯେତେବେଳେ କହୁଛନ୍ତି ଆପଣ ସ୍ୱପ୍ନରେ ଦେଖିଛନ୍ତି ବା ସ୍ୱପ୍ନରେ ଆଦେଶ ପାଇଛନ୍ତି ମହାପ୍ରଭୁଙ୍କର, ଆଜି ଆସିଛନ୍ତି ଗଡ଼େଇବା?
ହଁ, ନାଇଁ, ଆସିଲି 3-4 ଦିନ ହେଲାଣି ଆସିଲି, ଆଜି ରିଟର୍ଣ୍ଣ ହେଉଛି। ଆଉ ଆସିଲି ଦୁଇଥର କାଳିଆ ପାଖେ ଗଡ଼େଇଲି, ଆଜି ଆମେ ଯାଉଛୁ ଜୟପୁର।
ଏ କେତେ ବର୍ଷ ହେଲା ପିଲା ଏ କଷ୍ଟ ପାଉଛି ଫିଟ୍ସରେ?
ଏବେ 3 ବର୍ଷ ହେଲାଣି ତାକୁ, 3 ବର୍ଷ ହେଲାଣି, 2 ବର୍ଷ ହେଲାଣି ସେ କଷ୍ଟ ପାଉଛି।
ସେ 2 ବର୍ଷ ଯେତେବେଳେ ଫିଟ୍ସ ମାରେ, ଆପଣ ମା ହିସାବରେ କେମିତି ସହୁଛନ୍ତି? ସେ ତ ପ୍ରଭୁଙ୍କ ଦୟା, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ପିଲାର ଏ ରୋଗ ମାରାତ୍ମକ ରୋଗ ଇଏ ନାଇଁ?
ହଁ, କମିଯିବ ବୋଲି ଭରସା ଅଛି। କମି ବୋଲି କାଳିଆ ମୋ ସାମ୍ନାରେ ନିଜେ ଆସିକିନା କହିଛନ୍ତି ନା, ତ ସେଇଟା ଗୋଟେ
ବିଶ୍ୱାସଟି ବଢ଼ିଲା, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସଟି ବଢ଼ିଲା କେମିତି?
ତ ମୁଁ ଭାଙ୍ଗି ଦେଇଥିଲି ବିଶ୍ୱାସ, ମୁଁ ଆସିବିନି ବୋଲି। କାଳିଆ ନିଜେ ମୋ ସ୍ୱପ୍ନରେ ଆସିନା କହିଛନ୍ତି, ସେଇଟା ତ ଗୋଟେ ବିଶ୍ୱାସ ନା। ତ ସେଇଟା ଭରସା ଖାଲି ଅଛି ଆଉ କମିଯିବ ବୋଲି।
ଆଉ ସେ ଭରସା ଯେତେବେଳେ ଅଛି ଆପଣଙ୍କର, ଦୃଢ଼ତାର ସହିତ କହୁଛନ୍ତି, ମହାପ୍ରଭୁ କରନ୍ତୁ, ଆଶୀର୍ବାଦ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳୁ ସକାଳୁ 6ଟାରୁ 7ଟା ଯାକ, ମୁଁ ପୁରା 8ଟା ଯାକ ମୋ ଛୁଆ ବି ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳୁ ସନ୍ଧ୍ୟା ସବୁବେଳେ ଜୟ ଜଗନ୍ନାଥ ଲାଗେ। ଆଳତି ଦର୍ଶନ ବି ମୋ ଛୁଆ କରନ୍ତି।
ଆଉ ପିଲାମାନଙ୍କର ଏ ଭାବନା ରହିଲେ ଭଲ ପ୍ରଭୁଙ୍କ ପ୍ରତି। କିନ୍ତୁ ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ସୁନ୍ଦର ଅନୁଭୂତିଟିଏ।